ଆସନ୍ତାକାଲି ଜାତୀୟ ଆୟୁର୍ବେଦ ଦିବସ ଉପଲକ୍ଷେ ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଅରୁଣ କୁମାର ଦାସଙ୍କ ଅଧ୍ୟକ୍ଷତାରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନେ ମିଶି ଏହାକୁ ପାଳନ କରୁଛନ୍ତି।
ଏସବୁ ଯୋଗ ଦ୍ୱାରା ଏସବୁ ସମ୍ଭବ।
Health of people, plant, animal and the environment. इसके ऊपर WHO focus करता है। जो हमारा जो आयुर्वेद है, वो मतलब कि यथा पिंडो तथा ब्रह्मणि, यथा पिंडे तथा ब्रह्मणि, मतलब एक इंसान के अंदर ही यूनिवर्स है और यूनिवर्स के अंदर ही इंसान। तो इस पोस्टर के थ्रू मैंने वो मतलब एक्सप्लेन करने की कोशिश की है जो हमारे अवतार पुरुष है, उनका knowledge it is not only beneficial for the people, for the environment.
ତିନିଟା ସ୍ତମ୍ଭ, ଉପସ୍ତମ୍ଭ, ସବ୍ ପିଲାର୍ସ। ତିନିଟା ସ୍ତମ୍ଭ କ'ଣ? ଆୟୁର୍ବେଦର ତିନିଟା ସ୍ତମ୍ଭ କ'ଣ ରହିବ? These are sub pillars, ଉପସ୍ତମ୍ଭ, ଉପ additional pillar. What are the three main pillars? 22-23 ବର୍ଷ। ତିନିଟା ସ୍ତମ୍ଭ କ'ଣ?
Spirituality, Brahmacharya, three Upastamba, and follow the Ritucharya, Panchakarma and medicines. तो मैंने एक्सप्लेन करने की कोशिश की है कि
कहाँ से? कहाँ से?
उड़ीसा से।
Ayurveda for this is Panchama. For everyday yoga is it is for okay with your thing.
ପାଣି ସାଙ୍ଗେ ପେଷ୍ଟ କରିକି ଯଦି ଆମେ ୟୁଜ୍ କରିବା, ତାହେଲେ କ'ଣ ଡାଇଜେଷ୍ଟିଭ୍ ପ୍ରୋବ୍ଲେମ୍ସ ଆଉ ମାଉଥ୍ ଓଡର୍ ଦୁଇଟା ଯାକ ହେଇପାରିବ। ଆଉ ଏଇଟା ସାର୍, ଆମେ ଚାହା ନ ପିଇକି ଯଦି ଆମେ କାଢ଼ା ପିଇବା ୟୁଜ୍ କରିଦେବା, ତାହେଲେ ଏଇଟା ଆମର ଭଲ ହେଇପାରିବ।
Change of lifestyle through Ayurveda. Right. It is the theme of your okay.
Topic ଅଛି ଆୟୁର୍ବେଦ 21 ତ ଆମେ ଯେହେତୁ ପ୍ରତିଦିନ ଡେଥ୍ ପାଖକୁ ଆମର ଆୟୁଷ ସବୁଦିନ କମି କମି ଯାଉଛି କି ମୁଁ ଏଇଟା ଲେଖିବାକୁ ଚାହୁଁଛି କି ଆମର ଆଜିକାଲି ଯେଉଁ ଲାଇଫଷ୍ଟାଇଲ୍ ରହିଛି, ସେଇଟା ଆମକୁ ପ୍ରତିଦିନ ଆହୁରି ଡେଥ୍ ପାଖକୁ ନେଇଯାଉଛି। ସିଏ ଡେଥ୍ ପାଖକୁ ଯାଉଛି ଆଉ ତା'ର ସବୁ ହୋପ୍ସ ଗୁଡ଼ାକ ବି ନଷ୍ଟ ହେଇଯାଉଛି, ଯେହେତୁ ଆମେ ଅତି ଶୀଘ୍ର ଏବେ ଡେଥ୍ ପାଖକୁ ଶୀଘ୍ର ଯାଉଛେ। ଡେଥ୍, ରୋଗ, ବ୍ୟାଧି, ଆମର ସବୁ ଏଇଗୁଡ଼ା ସବୁ କଲରଲେସ୍ ଲାଇଫ୍। ଆଉ ଆମର ଏଇ ଟୁଡେସ୍ ଲାଇଫ୍।
ମୁଁ ପ୍ରଫେସର ଡକ୍ଟର ଅରୁଣ କୁମାର ଦାସ, ପ୍ରିନ୍ସିପାଲ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତା ବିଷୟରେ କ'ଣ କହିବେ?
ଆମର ଭାରତ ସରକାରଙ୍କର ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ପ୍ରତିବର୍ଷ ପରି ଏ ବର୍ଷ ଜାତୀୟ ଆୟୁର୍ବେଦ ଦିବସ, ନ୍ୟାସନାଲ୍ ଆୟୁର୍ବେଦ ଡେ ପାଳନ କରାଯାଉଛି। ଧନତେରସ ଦିନ ଆମର ଆୟୁର୍ବେଦର ଦେବତା ଧନ୍ୱନ୍ତରୀଙ୍କର ଜୟନ୍ତୀ ପାଳନ କରାଯାଏ। ଏଥର ଆମ ନଭେମ୍ବର 10 ତାରିଖ ଦିନ ଅଷ୍ଟମ ଜାତୀୟ ଆୟୁର୍ବେଦ ଦିବସ ସହିତ ଧନ୍ୱନ୍ତରୀ ପୂଜା ପାଳନ ହେବ। ସେଥିପାଇଁ ଆମର ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପିଲାମାନଙ୍କର essay competition, debate competition, rangoli, poster presentation, ଆସନ୍ତାକାଲି ସେମିନାର ଅଛି, ଫୁଡ଼୍ ଫେଷ୍ଟିଭାଲ୍ ହେବ। ଶୁକ୍ରବାର ଦିନ ଧନ୍ୱନ୍ତରୀଙ୍କର ପୂଜା ହେବ ଆଉ ବିଭିନ୍ନ ପ୍ରକାର ପ୍ରତିଯୋଗିତାର ଫଳ ଘୋଷଣା କରାଯିବ। ଏଇଟା ଗୋଟେ ବଡ଼ ପ୍ରୋଗ୍ରାମ ଆମ ଆୟୁର୍ବେଦର।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।